ନମସ୍କାର, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆମେ ଆଜି ପଢ଼ିବା ତୁମର ଯେଉଁ ଦଶମ ଶ୍ରେଣୀ ଭୁଗୋଳ ବହି ରହିଛି, ତାର ଚତୁର୍ଥ ଅଧ୍ୟାୟ ଖଣିଜ ସମ୍ବଳ। ତୁମର FA 2 ଏକ୍ଜାମ୍ରେ ଖଣିଜ ସମ୍ବଳ ଆଉ ଶକ୍ତି ସମ୍ବଳ ଚତୁର୍ଥ ଅଧ୍ୟାୟ ଏବଂ ପଞ୍ଚମ ଅଧ୍ୟାୟରୁ କୋଶ୍ଚିନ୍ ଆସିବ। ତ ତାକୁ ନେଇକି ଆମେ ଆଜି ଡିସ୍କସନ୍ କରିବା। ତା ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଥିଲି, ପାର୍ଟ 1 ଭିଡ଼ିଓରେ ଖଣିଜ ସମ୍ବଳ କ'ଣ ଏବଂ ଖଣିଜ ସମ୍ବଳର କ'ଣ କ'ଣ ଉପଯୋଗିତା ରହିଛି ଆମର ମାନବ ଜୀବନରେ, ତା ସହିତ ଖଣିଜ ସମ୍ବଳର ବର୍ଗୀକରଣ ବିଷୟରେ ଆମେ ପଢ଼ିଥିଲେ। ଠିକ୍ ଅଛି। ତ ତୁମମାନଙ୍କୁ ମୁଁ କହିଥିଲି କେତେ ପ୍ରକାରର ରହିଛି ଖଣିଜ ସମ୍ବଳ, କ'ଣ କ'ଣ ରହିଛି, ଯେମିତିକି ଲୌହ ମିଶ୍ରିତ ଖଣିଜ, ଲୌହ ବିହୀନ ଖଣିଜ, ମୂଲ୍ୟବାନ ଖଣିଜ ନା ନାହିଁ, ଅଧାତବ ଖଣିଜ, ଧାତବ ଖଣିଜ, ଶକ୍ତି ଖଣିଜ, ଏଇସବୁ ବିଷୟରେ ମୁଁ ତୁମମାନଙ୍କୁ କହିଥିଲି। ତ ତା'ର ଗୋଟିଏ ଗୋଟିଏ ପାର୍ଟକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ରହିବ ଆମର ଆଜିର ଭିଡ଼ିଓରେ ଆଲୋଚନାର ବିଷୟ ରହିବ ଲୌହ ମିଶ୍ରିତ ଖଣିଜ। ଠିକ୍ ଅଛି, ଏଇଠୁ ଆମେ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ। ତ ଦେଖିବା ଆମେ ଆଜି ଲୌହ ମିଶ୍ରିତ ଖଣିଜ କ'ଣ। ଠିକ୍ ଅଛି, ଦେଖ, ଦେଶରେ ଉତ୍ପାଦିତ ସମୁଦାୟ ଧାତବ ଖଣିଜ ମୂଲ୍ୟର ପ୍ରାୟ 3/4 ହେଉଛି କ'ଣ? ଲୌହ ମିଶ୍ରିତ ଖଣିଜ। ଯେଉଁଟାକି ଲୌହ ମିଶ୍ରିତ ଖଣିଜରୁ ଆମକୁ ଧାତୁ ପ୍ରାୟ କେତେ ମିଳିଥାଏ? 3/4, ଅର୍ଥାତ୍ 4 ଭାଗରୁ 3 ଭାଗ ହେଉଛି ଲୌହ ମିଶ୍ରିତ ଖଣିଜରୁ ଆମକୁ ଧାତୁ ମିଳେ ଏବଂ ଆଉ ବାକି ଯେଉଁ ଗୋଟିଏ ଭାଗ ରହିଲା, ସେଇଟା ଲୌହ ମିଶ୍ରିତ ହୋଇନଥାଏ, ସେଇ ଯେଉଁ ଧାତୁଟା ଆମକୁ ମିଳିଥାଏ। ଠିକ୍ ଅଛି। ତ ଧାତବ ଶିଳ୍ପ ବିକାଶ କ୍ଷେତ୍ରରେ ଲୌହ ମିଶ୍ରିତ ଖଣିଜର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକିନା ଯଦି 4 ଭାଗରୁ 3 ଭାଗ ଆମକୁ ଲୌହ ମିଶ୍ରିତ ଖଣିଜ ମିଳୁଛି, ତାହେଲେ ତା'ର ବ୍ୟବହାର ମଧ୍ୟ ଅଧିକ ହେଉଛି ନା ନାହିଁ? ତ ଧାତବ ଶିଳ୍ପ ଯେଉଁ ରହିଛି, ସେଥିରେ ଲୌହ ମିଶ୍ରିତର ଖଣିଜର ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଠିକ୍ ଅଛି। ତ ଦେଶର ଚାହିଦା ପୂରଣ କରିବା ପରେ ଲୌହ ମିଶ୍ରିତ ଖଣିଜ ବହୁଳ ପରିମାଣରେ ରପ୍ତାନି କରାଯାଏ। ଦେଖ, ଯେହେତୁ ଏତେ ପରିମାଣର ଲୌହ ମିଶ୍ରିତ ଖଣିଜ ଆମକୁ ମିଳେ, ତ ଆମ ଦେଶରେ ଯେତିକି ବି ଚାହିଦା ଅଛି, ସେତିକି ଚାହିଦା ପୂରଣ କରିସାରିଲା ପରେ ଆଉ ବାକି ଜିନିଷଟାକୁ ଆମେ କ'ଣ କରନ୍ତି ନା ବାହାରକୁ ରପ୍ତାନି କରିଦିଅନ୍ତି। ଅନ୍ୟ ଦେଶକୁ ଆମେ ମଧ୍ୟ ରପ୍ତାନି କରନ୍ତି ଲୌହ ମିଶ୍ରିତ ଖଣିଜ। ଠିକ୍ ଅଛି। ତ ସେ ଭିତରେ ଆସିଲା ଆମର ପ୍ରଥମେ କ'ଣ? ଲୁହା ପଥର। ତ ଲୁହା ପଥର ବିଷୟରେ ଆମେ ପଢ଼ିବା, କେତେ ପରିମାଣର ଆମକୁ ମିଳେ, କେଉଁଠୁ ମିଳେ। ଠିକ୍ ଅଛି। ତ ଭଲସେ ଆକୁ ଧ୍ୟାନ ଦିଅ, ନିହାତି ଭାବେ ଏଥିରୁ ତୁମର କୋଶ୍ଚିନ୍ସ ବହୁତ ଗୁଡ଼ାଏ ଆସିବ। ଦେଖ, ଲୁହାପଥର ଏକ ମୁଖ୍ୟ ଖଣିଜ ପଦାର୍ଥ ଏବଂ ଏହାକୁ ଶିଳ୍ପ ବିକାଶର ମେରୁଦଣ୍ଡ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ କ'ଣ ନା ଲୁହାପଥର ହେଉଛି ଗୋଟେ ମୁଖ୍ୟ ଖଣିଜ ପଦାର୍ଥ। ଯେମିତି ଆମେ ଲୌହ ମିଶ୍ରିତ ଖଣିଜ କହିଲେ 3 ଭାଗ ଆମକୁ ମିଳେ, ସେଇଭଳି ଆମର ଲୁହାପଥର ହେଉଛି ଗୋଟେ ମୁଖ୍ୟ ଖଣିଜ ପଦାର୍ଥ। ଆକୁ ନେଇକି ବହୁତ ଶିଳ୍ପ ଅନୁଷ୍ଠାନ ଚାଲିଥାଏ। ଠିକ୍ ଅଛି। ତେଣୁ ଆକୁ ଆମେ ଶିଳ୍ପ ବିକାଶର ଗୋଟେ ମେରୁଦଣ୍ଡ କହିଲେ ଆମେ ଆକୁ କେବେ ବି ଭୁଲ ହେବ ନାହିଁ, ଅତ୍ୟୁକ୍ତି ହେବ ନାହିଁ। ଭାରତରେ ଲୁହାପଥର ପ୍ରଚୁର ପରିମାଣରେ ଉପଲବ୍ଧ। ଉନ୍ନତ ମାନର ଲୁହାପଥର ମଧ୍ୟ ଭାରତରେ ଧନୀ। ଠିକ୍ ଅଛି। ତ ଉନ୍ନତ ମାନର ଲୁହାପଥର ଆମ ଭାରତରେ ରହିଛି। ତେଣୁ ଲୁହାପଥରରେ, ଉନ୍ନତ ମାନର ଲୁହାପଥରରେ ଭାରତ ଧନୀ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି ନା ନାହିଁ? ମ୍ୟାଗ୍ନେଟାଇଟ୍ ଲୌହପିଣ୍ଡ ଅତି ଉନ୍ନତ ମାନର, ଯେଉଁଥିରେ ଶତକଡ଼ା 70 ଭାଗରୁ ଅଧିକ ଲୁହା ମିଳେ। ମ୍ୟାଗ୍ନେଟାଇଟ୍ ଯେଉଁ ଲୌହପିଣ୍ଡ ରହିଛି, ସେଥିରେ କେତେ ଭାଗ ଲୁହା ମିଳିଥାଏ ଆମକୁ? 70 ଭାଗ ଲୁହା ଆମକୁ ମିଳିଥାଏ ନା ନାହିଁ? ଏହାର ଉତ୍କୃଷ୍ଟ ଚୁମ୍ବକୀୟ ଗୁଣ ଯୋଗୁଁ ବିଦ୍ୟୁତ ଶିଳ୍ପରେ ନିୟୋଜିତ ହୋଇଥାଏ। ଆଉ ୟାକୁ ମଧ୍ୟ କେଉଁଠି ଆମକୁ ନିୟୋଜନ କରାଯାଏ? ବିଦ୍ୟୁତ ଶିଳ୍ପରେ ନିୟୋଜନ କରାଯାଇଥାଏ। କାହିଁକି ନା ଏଇଟା ହେଉଛି ଗୋଟେ ଉତ୍କୃଷ୍ଟ ଚୁମ୍ବକୀୟ, ଯେଉଁ କେଉଁଟା ଲୁହା ପଥରଟା ଗୋଟେ ହେଉଛି କ'ଣ, ଉତ୍କୃଷ୍ଟ ଚୁମ୍ବକୀୟ ଗୁଣ ରହିଛି ଏହାର। ଠିକ୍ ଅଛି। ତେଣୁ ୟାକୁ ଆମେ ବିଦ୍ୟୁତ ଶିଳ୍ପରେ ବ୍ୟବହାର କରନ୍ତି। ଶିଳ୍ପ କ୍ଷେତ୍ରରେ ବିନିଯୋଗ ପରିମାଣ ଦୃଷ୍ଟିରୁ ହେମାଟାଇଟ୍ ଖଣିଜ ପିଣ୍ଡ ସର୍ବାଗ୍ରେ ଏବଂ ଏଥିରେ ଥିବା ଲୁହାର ପରିମାଣ ମ୍ୟାଗ୍ନେଟାଇଟ୍ରୁ ସାମାନ୍ୟ କମ୍ ହୋଇଥାଏ, ଯେଉଁଟାକି ଶତକଡ଼ା 50ରୁ 60 ଭାଗ ହୋଇଥାଏ। ଦେଖ, ମ୍ୟାଗ୍ନେଟାଇଟ୍ରେ କେତେ ରହିଥାଏ? 70 ଭାଗ ରହିଥାଏ। ତେଣୁ ଏଇ ଯେଉଁ ଆମର ହେମାଟାଇଟ୍ ରହିଲା, ହେମାଟାଇଟ୍ଟା ମ୍ୟାଗ୍ନେଟାଇଟ୍ଠୁ ଟିକେ କମ୍ ରହିଥାଏ ଲୁହା ଅଂଶ, କିନ୍ତୁ ଏଇଟାର ନିୟୋଜନ ବହୁତ ପରିମାଣରେ ଆମର ହେଇଥାଏ। ଠିକ୍ ଅଛି। ଏଥିରେ କେତେ ଭାଗ ଥାଏ? ଶତକଡ଼ା 50ରୁ 60 ଭାଗ ଥାଏ। ଏଇଟା ବିଟ୍ କୋଶ୍ଚିନ୍ରେ ଆସିବ। ତୁମର ହେମାଟାଇଟ୍ ଖଣିଜ ପିଣ୍ଡରେ ଲୁହାର ଶତକଡ଼ା ଭାଗ କେତେ ବା ମ୍ୟାଗ୍ନେଟାଇଟ୍ର ଖଣିଜ ପିଣ୍ଡରେ ଲୁହାର ଶତକଡ଼ା ଭାଗ କେତେ ନା 50ରୁ 60 ଭାଗ। ଠିକ୍ ଅଛି। ତ ଭାରତରେ 2018ରେ ସର୍ବାଧିକ 2210 ନିୟୁତ ଟନ୍ ଲୁହାପଥର ଉତ୍ପାଦିତ ହୋଇଥିଲା। ଏବେ ପର୍ଯ୍ୟନ୍ତ ଆମ ଭାରତରେ ସବୁଠୁ ଅଧିକ 210 ନିୟୁତ ଟନ୍ କେବେ ହେଇଥିଲା ଆମର ଉତ୍ପାଦିତ ହେଇଥିଲା? 2018 ମସିହାରେ ଉତ୍ପାଦନ କରାଯାଇଥିଲା। ଠିକ୍ ଅଛି। ଏଠି ଗୋଟେ ସାରଣୀ ତୁମକୁ ଦେଇଛି, ତୁମେମାନେ ଆଲୋଚନା କରିବା, ଆମେ ଦେଖିବା କ'ଣ ରହିଛି ଏଇ ସାରଣୀରେ। ଦେଖ, ଭାରତର ଲୁହାପଥର ଉତ୍ପାଦନର ଶତକଡ଼ା ହିସାବରେ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶାରୁ ପ୍ରାୟ 34% ମିଳିଥାଏ, 34% ଓଡ଼ିଶାରୁ ମିଳିଥାଏ, ଛତିଶଗଡ଼ରୁ 15% ମିଳିଥାଏ, ଝାଡ଼ଖଣ୍ଡରୁ 10% ମିଳିଥାଏ, ତା ସହିତ କର୍ଣ୍ଣାଟକରୁ 22%, ଗୋଆରୁ 14 ଏବଂ ଆନ୍ଧ୍ରପ୍ରଦେଶରୁ 4% ଆମକୁ ମିଳିଥାଏ।
ତ ସର୍ବାଧିକ ଲୁହାପଥର ଆମର କେଉଁଠି ମିଳିଥାଏ? ଓଡ଼ିଶାରୁ ମିଳିଥାଏ। ଓଡ଼ିଶାରେ କେତେ ପ୍ରତିଶତ ରହିଛି? 34%। ତୁମମାନଙ୍କୁ ବିଟ୍ କୋଶ୍ଚିନ୍ଟା ଆସିବ, କେଉଁ ରାଜ୍ୟରେ ସର୍ବାଧିକ ଲୁହାପଥର ମିଳିଥାଏ? ତ ସେଇଠି ଆନ୍ସର୍ ହେବ କ'ଣ? ଓଡ଼ିଶା, ଯେଉଁଟାକି ତୁମର ରହିଛି 34%। ଠିକ୍ ଅଛି। ତ ଆଉ ବାକି ଅନ୍ୟାନ୍ୟ ଯେଉଁ ରାଜ୍ୟ ଗୁଡ଼ିକ ରହିଲେ, ସେଥିରୁ 1% ଆମର ଲୁହାପଥର ମିଳିଥାଏ, ଯେଉଁଟାକି ତୁମର 2017ରେ ଯେଉଁଟାର କାଲକୁଲେସନ୍ କରାଯାଇଥିଲା, ତା ହିସାବରେ ଆମେ ଏଠି ଚାର୍ଟଟି ଦେଖୁଛନ୍ତି। ଏଇଟା ରହିଛି ତୁମର ପାଇ ଚାର୍ଟ, ଆକୁ ତୁମେ ଦେଖିପାରିବ। ଏଠି ମଧ୍ୟ ସେଇ ଜିନିଷଟି ଆଲୋଚନା କରାଯାଇଛି, ବୁଝିଲା କି ନାହିଁ? ତାପରେ ଦେଖ, ଆମେ ଦେଖିବା ଭାରତରେ ଥିବା ମୁଖ୍ୟ ଲୁହାପଥର ବଳୟ ଗୁଡ଼ିକ କେଉଁଟା କେଉଁଟା। ଠିକ୍ ଅଛି। ବଳୟ ଗୁଡ଼ିକ ଅର୍ଥାତ୍ ଲୁହାପଥର କେଉଁଠି କେଉଁଠି ଗଚ୍ଛିତ ରହିଛି, ମୁଖ୍ୟ ଲୁହାପଥର ବଳୟ ଗୁଡ଼ିକ। ଦେଖ, ଓଡ଼ିଶା ଆଉ ଝାଡ଼ଖଣ୍ଡ ଅଞ୍ଚଳ ଆମେ ଯଦି ଦେଖିବା, ତାହେଲେ ଦେଖ, ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାସ୍ଥିତ କୋଇଡ଼ା, ବରସୁଆ ଓ କେନ୍ଦୁଝର ଜିଲ୍ଲାର ଯୋଡ଼ା, ଠାକୁରାଣୀ, ବାଂଶାପାଣି ଖଣିରେ ଉଚ୍ଚମାନର ଲୁହାପଥର ଆମକୁ ମିଳିଥାଏ। ଏଇ ଯେଉଁ ଖଣି ଗୁଡ଼ିକ ରହିଲା, ଆମର ଓଡ଼ିଶାର ସୁନ୍ଦରଗଡ଼ରେ ରହିଛି, ତାପରେ ସୁନ୍ଦରଗଡ଼ ଜିଲ୍ଲାରେ ନା ନାଇଁ? ତ ସୁନ୍ଦରଗଡ଼ ଜିଲ୍ଲାର କେତୋଟି ଜାଗା ହେଲା କୋଇଡ଼ା, ବରସୁଆ ନା ନାଇଁ? କେନ୍ଦୁଝର ଜିଲ୍ଲାର ଜାଗା ହେଉଛି ଯୋଡ଼ା, ଠାକୁରାଣୀ ଏବଂ ବାଂଶପାଣି। ଏହିସବୁ ଖଣିରେ କ'ଣ ହେଇଛି ନା ଲୁହାପଥର ଆମକୁ ବହୁଳ ପରିମାଣରେ ମିଳିଥାଏ, ଉନ୍ନତମାନର ଲୁହାପଥର। ଓଡ଼ିଶା ସୀମାକୁ ଲାଗିଥିବା ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲାର କ'ଣଟା ଗୁଆ, ଲିଚିରିଆ, ନୂଆମୁଣ୍ଡି ଖଣିରୁ ଆମକୁ ହେମାଟାଇଟ୍ ଲୁହାପଥର ଉତ୍ତୋଳନ କରାଯାଏ। ଏଇ ଯେଉଁ ଖଣି ଗୁଡ଼ିକରେ ହେମାଟାଇଟ୍ ଲୁହାପଥର ଗଚ୍ଛିତ ହୋଇକି ରହିଛି। ସେପରି ଚିରିଆ ଖଣିରେ ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣି ଅଟେ। ଆଉ ଚିରିଆ ଖଣି ହେଉଛି ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣି। ମନେ ରଖ, ଏଇ ଯେଉଁ ନାଁ ଗୁଡ଼ିକ କୁହାହେଉଛି, କେଉଁ ରାଜ୍ୟର କେଉଁ ଜିଲ୍ଲାର କେଉଁ ଜାଗା ଗୁଡ଼ିକ, ତାକୁ ତୁମେମାନେ ଧ୍ୟାନ ଦେଇକି ମନେ ରଖ। ଠିକ୍ ଅଛି। ତାପରେ ଆମେ ଯିବା, ଦ୍ୱିତୀୟଟି ହେଉଛି ତୁମର ଦୁର୍ଗ ଆଉ ବସ୍ତର ଚନ୍ଦୁର ଅଞ୍ଚଳ। ଠିକ୍ ଅଛି। ଦୁର୍ଗ ବସ୍ତର ଚନ୍ଦୁର ଅଞ୍ଚଳ, ଏଠି ଆମକୁ କ'ଣ ମିଳିଥାଏ ଦେଖ, ଏହି ବଳୟଟି ଛତିଶଗଡ଼ ଆଉ ମହାରାଷ୍ଟ୍ରରେ ବିସ୍ତୃତ। ଏଇ ଯେଉଁ ବଳୟଟା ରହିଛି କେଉଁଠି? ଛତିଶଗଡ଼ରୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ବିସ୍ତୃତ ହୋଇକି ରହିଛି ଏବଂ ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାରେ ପ୍ରସିଦ୍ଧ ବଇଲାଡ଼ିଲା ପାହାଡ଼ ଶ୍ରେଣୀରେ ଥିବା ପ୍ରାୟ 14ଟି ଖଣି ଅଞ୍ଚଳରେ ଅତି ଉଚ୍ଚମାନର ଖୁବ୍ ଉତ୍କୃଷ୍ଟ ହେମାଟାଇଟ୍ ଲୁହାପଥର ଆମକୁ ମିଳିଥାଏ। କେଉଁଠି? ଆମର ଯେଉଁ ରହିଛି ଛତିଶଗଡ଼ ଜିଲ୍ଲାର ବସ୍ତର ଜିଲ୍ଲା ରହିଛି, ଛତିଶଗଡ଼ର ବସ୍ତର ଜିଲ୍ଲାର ବଇଲାଡ଼ିଲା ପାହାଡ଼ ରହିଛି, ସେଠି 14ଟି ଟୋଟାଲ ଖଣି ରହିଛି। ଆଉ ଏଠି ଆମକୁ ବହୁତ ଉତ୍କୃଷ୍ଟ ଆଉ ହେମାଟାଇଟ୍ ଲୁହାପଥର ଆମକୁ ମିଳିଥାଏ। ଏହି ଲୁହାପଥର କ'ଣ ହୁଏ ନା, ଏହି ଲୁହାପଥର ଉଚ୍ଚମାନ ଆଉ ଭୌତିକ ଗୁଣ ଯୋଗୁଁ ଏହା ଇସ୍ପାତ ଉତ୍ପାଦନ ପାଇଁ ଆବଶ୍ୟକ ହୋଇଥାଏ। ଏଇଠୁ ଏଇ ଯେଉଁ ଲୁହାପଥରରୁ, ହେମାଟାଇଟ୍ ଲୁହାପଥରରୁ କ'ଣ ଉତ୍ପାଦନ ହୋଇଥାଏ? ଇସ୍ପାତ ଉତ୍ପାଦନ ହୋଇଥାଏ। ଏହିସବୁ ଖଣିରୁ ବିଶାଖାପାଟଣା ବନ୍ଦର ଦେଇ ଜାପାନ ଓ ଦକ୍ଷିଣ କୋରିଆକୁ ଲୁହାପଥର ମଧ୍ୟ ରପ୍ତାନି କରାଯାଏ। ଏଇଟା ଆମ ଭାରତରେ ୟୁଜ୍ ହେଲା ପରେ ଆଉ ଯେଉଁ ବଳକା ଜିନିଷଟି ରହିଯାଏ, ଏଇ ଖଣିରୁ କେଉଁଠିକି? ଜାପାନ ଆଉ ଦକ୍ଷିଣ କୋରିଆକୁ ଲୁହାପଥର ରପ୍ତାନି କରାଯାଇଥାଏ। କେମିତି ନା ବିଶାଖାପାଟଣା ବନ୍ଦର ଦେଇକି ଲୁହାପଥରଟି ରପ୍ତାନି ହେଇଥାଏ। ବୁଝିଲା କି ନାହିଁ? ତାପରେ ଆମେ ଦେଖିବା 3 ନମ୍ବରରେ ବେଲାରୀ, ଚିତ୍ରଦୁର୍ଗ, ଚିମାଗାଲୁରୁ, ଟୁମୁକୁରୁ ଅଞ୍ଚଳ। ବୁଝିଲା? ଧ୍ୟାନ ରଖ ମନ ସେ ଏଇ ଯେଉଁ ନାଁ ଗୁଡ଼ିକ କୁହାହେଉଛି, ନାଁ ଗୁଡ଼ିକୁ ମନେ ରଖିବା ପାଇଁ ଚେଷ୍ଟା କର ପିଲାଏ। ତ ଏଇଠି ଦେଖ କ'ଣ ହୁଏ ନା, କର୍ଣ୍ଣାଟକ ସ୍ଥିତ ଏହି ବଳୟରେ ସର୍ବାଧିକ ଲୁହାପଥର ଗଚ୍ଛିତ ଅଛି। ଏଇଟା କେଉଁଠି ଅଛି? କର୍ଣ୍ଣାଟକରେ ରହିଛି। କର୍ଣ୍ଣାଟକର ଏଇ ଯେଉଁ ବଳୟଟା ରହିଛି, ଏଠି କ'ଣ ହେଉଛି ନା ସର୍ବାଧିକ ଲୁହାପଥର ଏଠି ଆମେ ପାଇବା। ଏବଂ ପଶ୍ଚିମ ଘାଟର କୁଡ୍ରମୁଖ ଖଣିରୁ ଲୁହାପଥର 100% କେବଳ ରପ୍ତାନି ପାଇଁ ଉତ୍କୃଷ୍ଟ ଉଦ୍ଦିଷ୍ଟ ହୋଇଥାଏ। ଆଉ କୁଡ୍ରମୁଖ ଲୁହାପଥର ଖଣି ପୃଥିବୀର ବୃହତ୍ ଖଣିମାନଙ୍କ ମଧ୍ୟରେ ଅନ୍ୟତମ। ବୁଝିଲା କି ନାହିଁ? ଦେଖ, ଉଡ୍ରମୁଖ ଯେଉଁ ଖଣି ରହିଛି, ଏଇଠୁ କ'ଣ ହୁଏ ନା କେବଳ ରପ୍ତାନି ପାଇଁ ଲୁହାପଥର ଆମର ଉତ୍ପାଦନ କରାଯାଏ। ଅର୍ଥାତ୍ ଏଇଟା ଆମର ଦେଶରେ ପ୍ରାୟ ୟୁଜ୍ ହୁଏନି, ଏଇଟାକୁ ଆମେ ବାହାରକୁ ରପ୍ତାନି କରିଥାନ୍ତି। ଆଉ ପୃଥିବୀର ଯେଉଁ ବଡ଼ ବଡ଼ ଖଣିମାନଙ୍କ ମଧ୍ୟରେ ଉଡ୍ରମୁଖ ଖଣି ହେଉଛି ଗୋଟେ ଅନ୍ୟତମ ଖଣି। ବୁଝିଲା କି? ଏହି ଖଣିରୁ ଲୁହାପଥର ବା ସ୍ଲରି ଗିଲା ଅବସ୍ଥାରେ ପାଇପ୍ ସାହାଯ୍ୟରେ ମାଙ୍ଗାଲୋର ବନ୍ଦର ନିକଟସ୍ଥ ପେଲେଟ୍ କାରଖାନାକୁ ପରିବହନ କରାଯାଏ। ଆଉ ଏଇ ଯେଉଁ ଖଣିରୁ ଲୁହାପଥରଟା କେମିତି ଗିଲା ଅବସ୍ଥାରେ, ଅର୍ଥାତ୍ ତରଳ ଅବସ୍ଥାରେ, ସେଇଟା ଗୋଟେ ପାଇପ୍ ଦେଇକି ମାଙ୍ଗାଲୋରର ଯେଉଁ ବନ୍ଦର ନିକଟରେ ରହିଛି ପେଲେଟ୍ କାରଖାନା, ତାକୁ ଆମେ ସେଇଠାକୁ ପଠାଇଥାନ୍ତି। ଆଉ ସେଇଠୁ ସିଏ ଲୁହାପଥରରେ ପରିଣତ କରିକି ତାକୁ ରପ୍ତାନି କରାଯାଏ। ବୁଝିଲା କି ନାହିଁ? ତାପରେ ଯିବା ଆମେ ମହାରାଷ୍ଟ୍ର ଆଉ ଗୋଆ ଅଞ୍ଚଳରେ ଦେଖିବା। ମହାରାଷ୍ଟ୍ର ଗୋଆ ଅଞ୍ଚଳରେ ଲୁହାପଥର କେମିତି ଆମେ ମିଳିଥାଏ, କେଉଁ ପରିମାଣର ମିଳିଥାଏ? ଗୋଆ ଏବଂ ମହାରାଷ୍ଟ୍ରର ରତ୍ନଗିରି ଏହି ବଳୟର ଅନ୍ତର୍ଗତ। ଯେଉଁ ରତ୍ନଗିରି ରହିଛି, ରତ୍ନଗିରିରେ ଆମକୁ ଲୁହାପଥର ମିଳିଥାଏ ରତ୍ନଗିରିର ଖଣିରୁ। ଏହି ବଳୟରେ ଲୁହାପଥର ଉନ୍ନତମାନର ନହେଲେ ମଧ୍ୟ ଏଠାରେ ଅତି ଦକ୍ଷତାର ସହ ଲୁହାପଥର ଉତ୍ତୋଳନ କରାଯାଉଛି। ଦେଖ, ଏଇ ଯେଉଁ ଖଣିର ଲୁହାପଥରଟା କ'ଣ ହେଉଛି, ସେତେଟା ଉନ୍ନତମାନର ନୁହେଁ, ଟିକେ ହାଲକା ରହିଛି ଲୁହାପଥର। ତଥାପି ଏଠୁ କ'ଣ ହେଉଛି ନା ଯେହେତୁ ସୁବିଧା ଯୋଗୁଁ ଆମକୁ ବହୁତ ପରିମାଣରେ ଏଠୁ ଲୁହାପଥର ଆମେ ଉତ୍ତୋଳନ କରିଥାନ୍ତି। ମାର୍ମାଗାଓ ବନ୍ଦର ମାଧ୍ୟମରେ ଏଠାକାର ଲୁହାପଥର ମଧ୍ୟ ରପ୍ତାନି କରାଯାଇଥାଏ। ମାର୍ମାଗାଓ ବନ୍ଦର ଯେଉଁ ରହିଛି, ସେଇ ରାସ୍ତା ଦେଇକି ଏଠୁ ଲୁହାପଥର ବିଦେଶକୁ ରପ୍ତାନି ହେଇଥାଏ। ବୁଝିଲା କି? ଲୁହାପଥର ଗଲା। ବର୍ତ୍ତମାନ ଆମେ ଦେଖିବା ମାଙ୍ଗାନିଜ୍ କଥା। ମାଙ୍ଗାନିଜ୍ରେ କ'ଣ ହୁଏ ନା ଇସ୍ପାତ ଏବଂ ଫେରୋ ମାଙ୍ଗାନିଜ୍ ମିଶ୍ର ଧାତୁ ତିଆରିରେ ମାଙ୍ଗାନିଜ୍ ମୁଖ୍ୟ ରୂପେ ବ୍ୟବହାର କରାଯାଏ। ଇସ୍ପାତ ତିଆରି କରିବା ପାଇଁ, ତା ସହିତ ଫେରୋ ମାଙ୍ଗାନିଜ୍ ତିଆରି କରିବା ପାଇଁ ଏଇ ଯେଉଁ ମାଙ୍ଗାନିଜ୍ଟାକୁ ଆମେ ବହୁଳ ଭାବରେ ବ୍ୟବହାର କରିଥାନ୍ତି। ଏବଂ ଗୋଟିଏ ଟନ୍ ଇସ୍ପାତ ତିଆରି ପାଇଁ ପ୍ରାୟ 10 କିଲୋଗ୍ରାମ ମାଙ୍ଗାନିଜ୍ ଆବଶ୍ୟକ ହୋଇଥାଏ। ଏଇଟା ମନେ ରଖ, ଗୋଟେ ଟନ୍ ଲୁହାପଥର, ଗୋଟେ ଟନ୍ କ'ଣ ଇସ୍ପାତ ତିଆରି କରିବା ପାଇଁ ହେଲେ ଆମକୁ 10 କିଲୋଗ୍ରାମ ମାଙ୍ଗାନିଜ୍ ଆବଶ୍ୟକ ହୋଇଥାଏ। ଏବଂ ବ୍ଲିଚିଂ ପାଉଡ଼ର, କୀଟନାଶକ ଏବଂ ରଙ୍ଗ ତିଆରି ମଧ୍ୟ ମାଙ୍ଗାନିଜ୍ ବ୍ୟବହୃତ ହୁଏ। ଆଉ କେଉଁଠି ନା ବ୍ଲିଚିଂ ପାଉଡ଼ର, ଆମର ରହିଲା କୀଟନାଶକ ଆଉ ରଙ୍ଗ ମାନେ କଲର୍ ତିଆରି କରିବା ପାଇଁ ମଧ୍ୟ ଆମେ ଲୁହାପଥର ଏଇ ଯେଉଁ ମାଙ୍ଗାନିଜ୍କୁ ବ୍ୟବହାର କରିଥାନ୍ତି। ଭାରତର ମହାରାଷ୍ଟ୍ର ସର୍ବାଧିକ ମାଙ୍ଗାନିଜ୍ ଉତ୍ପାଦନକାରୀ ରାଜ୍ୟ। ଭାରତର ମହାରାଷ୍ଟ୍ର ହେଉଛି କ'ଣ ନା ସର୍ବାଧିକ ମାଙ୍ଗାନିଜ୍ ଉତ୍ପାଦନକାରୀ ରାଷ୍ଟ୍ର। ଏଇ ପଏଣ୍ଟଟିକୁ ମନେ ରଖ, ନୋଟ୍ କରିନିଅ ଏଇ ପଏଣ୍ଟଟିକୁ, ନିହାତି ଭାବେ ତୁମର କୋଶ୍ଚିନ୍ ଆସିବ ଏକ୍ଜାମ୍ରେ। ବୁଝିଲା କି ନାହିଁ? ତାପରେ 2018-19 ମସିହାରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶାରେ ସର୍ବାଧିକ ମାଙ୍ଗାନିଜ୍ ଉତ୍ପାଦିତ ହୋଇଛି। 2018 ମସିହାରେ କେଉଁଠି କେଉଁଠି ହେଇଛି ନା ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଆଉ ଓଡ଼ିଶାରେ କ'ଣ ହେଇଛି ନା ସର୍ବାଧିକ ମାଙ୍ଗାନିଜ୍ ଉତ୍ପାଦନ ହେଇଛି। ତ ତାର ଗୋଟେ ଚାର୍ଟ ଦେଖ, ମାଙ୍ଗାନିଜ୍ କେଉଁ ରାଜ୍ୟରେ କେତେ ପରିମାଣରେ ମିଳେ। ପ୍ରଥମେ ତ ରହିଲା ମହାରାଷ୍ଟ୍ର, ଯେଉଁଠିକି ଆମର 27.66%, ଅର୍ଥାତ୍ 27.66 ଭାଗ ମାଙ୍ଗାନିଜ୍ ଆମକୁ ମିଳିଥାଏ। ମଧ୍ୟପ୍ରଦେଶରୁ 27.59% ମିଳିଥାଏ। ସେଭଳିଆ ଓଡ଼ିଶାରୁ 24% ମିଳିଥାଏ। ଆନ୍ଧ୍ରପ୍ରଦେଶରୁ 13% ଆଉ ଅନ୍ୟାନ୍ୟରୁ ଆଉ ବାକି ଯେଉଁ ରାଜ୍ୟ ଗୁଡ଼ିକ ରହିଲେ ସେଥିରୁ ଆମକୁ 7.25% ମାଙ୍ଗାନିଜ୍ ଆମକୁ ମିଳିଥାଏ। ବୁଝିଲା କି ନାହିଁ? ତାପରେ ନେକ୍ସଟ ଯିବା ଆମେ ଲୌହବିହୀନ ଖଣିଜ ଉପରକୁ। ଲୌହବିହୀନ ଖଣିଜରେ ଦେଖ କ'ଣ ହୁଏ ନା ଭାରତରେ ଲୌହବିହୀନ ଖଣିଜ ପଦାର୍ଥର ଉତ୍ପାଦନ ଉତ୍ସାହଜନକ ନୁହେଁ। ମାନେ ଭାରତରେ ଲୌହବିହୀନ ଖଣିଜ ପଦାର୍ଥକୁ ଏତେ ପରିମାଣରେ ଉତ୍ପାଦନ କରାଯାଏ ନାହିଁ। ମାତ୍ର ତମ୍ବା, ସୀସା, ବକ୍ସାଇଟ୍, ଦସ୍ତା ଆଉ ସୁନା ଭଳି ଲୌହବିହୀନ ଖଣିଜ ପଦାର୍ଥ ଧାତୁ ନିଷ୍କାସନ, ବିଜ୍ଞାନ, ଇଞ୍ଜିନିୟରିଂ ଏବଂ ବୈଦ୍ୟୁତିକ ଶିଳ୍ପ କ୍ଷେତ୍ରରେ ଅତ୍ୟନ୍ତ ଅପରିହାର୍ଯ୍ୟ ଭୂମିକା ନିର୍ବାହ କରିଥାନ୍ତି। ଏ ଯେଉଁ ଧାତୁବିହୀନ ଖଣିଜ ପଦାର୍ଥ ଗୁଡ଼ିକ ରହିଲେ, ଯେମିତିକି ଆମର କହିପାରିବା ଆମେ ତମ୍ବା, ସୀସା, ବକ୍ସାଇଟ୍, ଦସ୍ତା ଆଉ ସୁନା, ଏଗୁଡ଼ିକ କ'ଣ ହୁଏ ନା ଇଞ୍ଜିନିୟରିଂ କ୍ଷେତ୍ରରେ ହେଉ, ବିଜ୍ଞାନ କ୍ଷେତ୍ରରେ ହେଉ, ଧାତୁ ନିଷ୍କାସନ କରିବା କ୍ଷେତ୍ରରେ ହେଉ, ତା ସହିତ ବୈଦ୍ୟୁତିକ ଶିଳ୍ପ କ୍ଷେତ୍ରରେ ଏଗୁଡ଼ିକ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ତ ଆମେ ତମ୍ବା ଆଉ ବକ୍ସାଇଟ୍ ବିତରଣ ସମ୍ବନ୍ଧରେ ଅଧ୍ୟୟନ କରିବା ନା ନାହିଁ? ତମ୍ବା ଆଉ ବକ୍ସାଇଟ୍କୁ କେମିତି ବିତରଣ କରାଯାଇଛି ଦେଖ। ତମ୍ବା ପ୍ରଥମେ ଆସିଲା। ତମ୍ବାର ଗଚ୍ଛିତ ଭଣ୍ଡାର କେଉଁଠି? ଉତ୍ପାଦନ ଦୃଷ୍ଟିରୁ ଭାରତରେ ଘୋର ଅଭାବଗ୍ରସ୍ତ। ମାନେ ଭାରତରେ ତମ୍ବାର ପରିମାଣ ବହୁତ କମ୍ ରହିଛି। ତମ୍ବାର ଖଣି ଗୁଡ଼ିକ ବହୁତ କମ୍ ଆମକୁ ଦେଖିବାକୁ ମିଳେ ଭାରତରେ। ଏବଂ ତମ୍ବା ପ୍ରସାରଶୀଳ, ତଥ୍ୟ ଏବଂ ତାପ ସୁପରିବାହୀ ହୋଇଥିବାରୁ ଏହା ମୁଖ୍ୟ ବିଦ୍ୟୁତ ତାର, ଇଲେକ୍ଟ୍ରୋନିକ୍ସ ଏବଂ ରାସାୟନିକ ଶିଳ୍ପରେ ବ୍ୟବହୃତ ହୋଇଥାଏ। ତମ୍ବାଟା କ'ଣ ହେଉଛି ନା ଆମେ ଜାଣିଛନ୍ତି ଆମର ଯେଉଁ ୱାଇର ଗୁଡ଼ିକରେ କ'ଣ ବ୍ୟବହାର କରାଯାଏ? ତମ୍ବା ବ୍ୟବହାର କରାଯାଏ ନା ନାହିଁ? ତେଣୁ ଏଇଟା କ'ଣ ବିଦ୍ୟୁତ ସୁପରିବାହୀ ଆଉ ଆକୁ ପ୍ରସାର କରିପାରିବା ଆମେ, ଆକୁ ଝିକିକି ଲମ୍ବା କରିପାରିବା। ତେଣୁ ଏଇଟାକୁ ଆମେ ବ୍ୟବହାର କରୁଛନ୍ତି କେଉଁଠି ନା ବିଦ୍ୟୁତ ତାର ତିଆରି କରିବାରେ, ଇଲେକ୍ଟ୍ରୋନିକ୍ସ ତିଆରି କରିବାରେ ଏବଂ ରାସାୟନିକ ଶିଳ୍ପରେ ବ୍ୟବହାର କରୁଛନ୍ତି। ମଧ୍ୟପ୍ରଦେଶର ବାଲାଘାଟ ତମ୍ବା ଖଣିର ଭାରତର ମୋଟ ତମ୍ବା ଉତ୍ପାଦନର ଶତକଡ଼ା ପ୍ରାୟ 52 ଭାଗ ଉତ୍ପାଦିତ ହୋଇଥାଏ। କେଉଁଠି? ମଧ୍ୟପ୍ରଦେଶର ବାଲାଘାଟ ତମ୍ବା ଖଣି ରହିଛି, ସେଠି ଆମର ଭାରତର ମୋଟ ତମ୍ବାର କେତେ 52% ତମ୍ବା ଆମେ ସେଇଠୁ ଉତ୍ପାଦନ କରିଥାନ୍ତି। ରାଜସ୍ଥାନର ଖେତ୍ରୀ ଆଉ ଝାଡ଼ଖଣ୍ଡର ସିଂହଭୂମି ତମ୍ବା ଖଣି ତମ୍ବା ଉତ୍ପାଦନ ପାଇଁ ମଧ୍ୟ ବିଖ୍ୟାତ। ଆଉ ଦୁଇଟା ରହିଲା ରାଜସ୍ଥାନରେ କ'ଣ, ଗୋଟେ ଖେତ୍ରୀ ଆଉ ଝାଡ଼ଖଣ୍ଡରେ ରହିଲା ସିଂହଭୂମି। ଏ ଦୁଇଟା ତମ୍ବା ଖଣି ବହୁତ ଆମର ସୁପରିଚିତ ତମ୍ବା ଖଣି ରୂପରେ ଭାରତରେ ଜଣାଶୁଣା। ତାପରେ ଆସିଲେ ବକ୍ସାଇଟ୍ ଉପରକୁ ଆମେ। ବକ୍ସାଇଟ୍ କେଉଁଠୁ ମିଳିଥାଏ ଦେଖ। ଅନେକ ଖଣିଜ ପିଣ୍ଡରେ ଆଲୁମିନିୟମ ଥିଲେ ମଧ୍ୟ ବକ୍ସାଇଟ୍ରୁ ପ୍ରଥମେ ଆଲୁମିନା ଏବଂ ପରେ ଏଥିରୁ ଆଲୁମିନିୟମ ପ୍ରସ୍ତୁତ ହୋଇଥାଏ। ଦେଖ, ବହୁତ ଗୁଡ଼ିଏ ଖଣିଜ ପିଣ୍ଡରେ କ'ଣ ହେଉଛି ନା ଆଲୁମିନିୟମ ରହିଥାଉଛି, କିନ୍ତୁ ଆମେ ଆଲୁମିନିୟମକୁ ଡାଇରେକ୍ଟ ଉତ୍ପାଦନ କରନ୍ତି ନାହିଁ। ସେଥିରୁ ଆମେ ପ୍ରଥମେ କ'ଣ ବକ୍ସାଇଟ୍ରୁ ପ୍ରଥମେ ଆଲୁମିନା ବାହାର କରାଯାଏ, ତାପରେ ଆଲୁମିନାରୁ ଆମେ ଆଲୁମିନିୟମ ପ୍ରସ୍ତୁତ କରିଥାନ୍ତି। ବସ୍ତୁତଃ ବକ୍ସାଇଟ୍ ଦେଖିବାକୁ ଚିକିଟା ମାଟି ପରିଆ ହେଇଥାଏ। ବକ୍ସାଇଟ୍ଟା କେମିତି ନା ଦେଖିବା ପାଇଁ ଚିକିଟା ମାଟି ଭଳି ଆମକୁ ଦେଖାଯାଏ। ଆଲୁମିନିୟମ ସିଲିକେଟ୍ ଯୁକ୍ତ ଶିଳାରେ ଅବକ୍ଷୟ ଘଟି ବକ୍ସାଇଟ୍ ସୃଷ୍ଟି ହୋଇଥାଏ। ଆଲୁମିନିୟମ ସିଲିକା ଯେଉଁ ରହିଛି, ଆଲୁମିନିୟମ ବାଲି ଯେଉଁ ରହିଛି ଶିଳା, ତାର କ'ଣ ହେଉଛି ନା ଅବକ୍ଷୟ ଘଟିକି ସେଇଟାରୁ ଆମକୁ କ'ଣ ମିଳିଥାଏ ନା ବକ୍ସାଇଟ୍ ମିଳିଥାଏ। ଆଲୁମିନିୟମ ଏକ ଗୁରୁତ୍ୱପୂର୍ଣ୍ଣ ଧାତୁ, କାରଣ ଏହା ଲୁହା ଭଳି ଶକ୍ତ, ମାତ୍ର ହାଲୁକା ହେବା ସଙ୍ଗେ ସଙ୍ଗେ ତାପ ସୁପରିବାହୀ ଏବଂ ପ୍ରସାରଶୀଳ ହୋଇଥାଏ। ଆଲୁମିନିୟମରୁ ଆମର ଦେଖ, ଆଲୁମିନିୟମର ତାର ମଧ୍ୟ ତିଆରି ହେଉଛି ନା ନାହିଁ? ଆଲୁମିନିୟମଟା ହେଉଛି ଗୋଟେ କ'ଣ, ଲୁହା ଭଳିଆ ଟାଣ, କିନ୍ତୁ ସେ ନମନୀୟ, ହାଲୁକା ଏବଂ ତା ସଙ୍ଗେ ସଙ୍ଗେ ତାପ ସୁପରିବାହୀ ମଧ୍ୟ, ତାପ ସେ ନେବା ଆଣିବା କରିପାରେ ଏବଂ ପ୍ରସାରଶୀଳ ମଧ୍ୟ, ତାକୁ ଆମେ ଝିକିକି ଲମ୍ବା ମଧ୍ୟ କରିପାରିବା ନା ନାହିଁ? ତେଣୁ ଏଇଟାର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଧାତୁ ବୋଲି ଆମେ ଆକୁ କହିବା। ଭାରତର ଅଧିକାଂଶ ଆଲୁମିନିୟମ ନିକ୍ଷେପ ଅମରକଣ୍ଟକ ମାଳଭୂମି, ମଇକାଲ ପାହାଡ଼ ଏବଂ ବିଳାସପୁର ଜଟଣୀ ମାଳ ଅଞ୍ଚଳରେ ମିଳିଥାଏ। ବକ୍ସାଇଟ୍ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। ଠିକ୍ ଅଛି। ତ ଆଲୁମିନିୟମଟା ଆମକୁ କେଉଁଠୁ କେଉଁଠୁ ମିଳିଥାଏ ନା ଆମର ଅମରକଣ୍ଟକ ମାଳଭୂମି ରହିଛି, ସେଭଳି ମଇକାଲ ପାହାଡ଼ ରହିଛି ଏବଂ ବିଳାସପୁରର ଯେଉଁ ଜଟଣୀ ମାଳ ଅଞ୍ଚଳ ରହିଛି, ସେଠି ଆମକୁ ବହୁଳ ପରିମାଣରେ ଆଲୁମିନିୟମ ମିଳିଥାଏ। ଆଉ ଓଡ଼ିଶା ହେଉଛି ଆଲୁମିନିୟମ ଉତ୍ପାଦନ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ। ଠିକ୍ ଅଛି, ଆଗରେ ରହିଛି ଆମର ଓଡ଼ିଶା। ଆଲୁମିନିୟମ ଉତ୍ପାଦନ, ଆଲୁମିନିୟମ ଅଧିକ ପରିମାଣରେ ଓଡ଼ିଶାରେ ହିଁ ମିଳିଥାଏ। ତ 2016-17 ମସିହାରେ ସମଗ୍ର ଦେଶର ଉତ୍ପାଦନର ଶତକଡ଼ା 49 ଭାଗ ଓଡ଼ିଶାରେ ହୋଇଥିଲା। 2016-17ରେ ଯେଉଁ ଉତ୍ପାଦନ ହୋଇଥିଲା ଆଲୁମିନିୟମ, ସବୁଠୁ ଅଧିକା 49% ଆମ ଓଡ଼ିଶାରେ ହିଁ ଉତ୍ପାଦନ କରାଯାଇଥିଲା। କୋରାପୁଟ ଜିଲ୍ଲାର ପଞ୍ଚପଟମାଳି ଓ କଳାହାଣ୍ଡି ଜିଲ୍ଲାର କୋଡ଼ିଙ୍ଗାମାଳ ରାଜ୍ୟର ମୁଖ୍ୟ ବକ୍ସାଇଟ୍ ଖଣି ଅଞ୍ଚଳ। ଆଉ କୋରାପୁଟ ଜିଲ୍ଲାର କିଏ? ପଞ୍ଚପଟମାଳି ଆଉ କଳାହାଣ୍ଡି ଜିଲ୍ଲାର କୋଡ଼ିଙ୍ଗାମାଳ ଅଞ୍ଚଳରେ ଆମର ବହୁତ ପରିମାଣରେ ବକ୍ସାଇଟ୍ ଆମକୁ ମିଳିଥାଏ। ସେଠି ବକ୍ସାଇଟ୍ ଖଣି ଗୁଡ଼ିକ ବହୁଳ ପରିମାଣରେ ରହିଛି। ତାର ସାରଣୀ ଗୋଟେ ଦେଖିବା ଆମେ। ପ୍ରଥମେ ଦେଖ, ଓଡ଼ିଶାରେ ଆମର ଯେଉଁ 49% ଉତ୍ପାଦନ ହେଇଥିଲା 2016-17 ମସିହାରେ, ଯେଉଁ ଆମେ ଏବେ ବର୍ତ୍ତମାନ ଆଲୋଚନା କଲେ। ତାପରେ ଗୁଜୁରାଟରେ 24% ହେଇଥିଲା, ଝାଡ଼ଖଣ୍ଡରେ 9% କରାଯାଇଥିଲା, ଛତିଶଗଡ଼, ମହାରାଷ୍ଟ୍ରରେ 8%, ଆଉ ଅନ୍ୟାନ୍ୟ ଯେଉଁ ରାଜ୍ୟ ଗୁଡ଼ିକ ରହିଲା ସେଠି ଆମର 10% ଆମେ ଉତ୍ପାଦନ କରିଥିଲେ। କେବେ? 2016-17 ମସିହାରେ। ତାପରେ ଆସିବା ଆମେ କ୍ରୋମାଇଟ୍ ଉପରକୁ। କ୍ରୋମାଇଟ୍ ଦେଖିବା କ'ଣ ହେଇଥିଲା। ଓଡ଼ିଶାର 93% କ୍ରୋମାଇଟ୍ ଗଚ୍ଛିତ ଅଛି। ଓଡ଼ିଶାରେ 93% କ୍ରୋମାଇଟ୍ ଗଚ୍ଛିତ ଅଛି। ବୁଝିପାରୁଛ? 93% କ୍ରୋମାଇଟ୍ ଓଡ଼ିଶାରେ, ମାନେ କହିବାକୁ ଗଲେ ଟୋଟାଲ୍ ଆମ ଭାରତରେ ଯେତିକ କ୍ରୋମାଇଟ୍ ରହିଛି, ତା'ର 93% ହେଉଛି ଆମ ଓଡ଼ିଶାରେ ହିଁ ରହିଛି। ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳର ମୁଖ୍ୟ ଖଣିମାନ ଅବସ୍ଥିତ। ଅନ୍ୟ ଖଣି ଗୁଡ଼ିକର କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଆଉ ମଣିପୁର ଇତ୍ୟାଦିରେ ରାଜ୍ୟରେ ରହିଛି। ଠିକ୍ ଅଛି। ତ ଯାଜପୁର ଜିଲ୍ଲାରେ ରହିଛି କ'ଣ? ସୁକିନ୍ଦା ଅଞ୍ଚଳରେ ମୁଖ୍ୟ ମୁଖ୍ୟ ଯେଉଁ କ୍ରୋମାଇଟ୍ ଖଣି ଗୁଡ଼ିକ ଅବସ୍ଥିତ ରହିଛି। ଆଉ ବାକି ଖଣି ଗୁଡ଼ିକ ଆମେ ଦେଖିଲେ କେଉଁଠି କେଉଁଠି? କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଆଉ ମଣିପୁର ଅଞ୍ଚଳରେ ଆମକୁ ଏଇ ଖଣି ଗୁଡ଼ିକ, କ୍ରୋମାଇଟ୍ ଖଣି ଗୁଡ଼ିକ ମିଳିଥାଏ। ନେକ୍ସଟ ଯିବା ଆମେ ଅଧାତବ ଖଣିଜ ଉପରକୁ। ଦେଖ, ଅଧାତବ ଖଣିଜରେ ମୁଖ୍ୟ ଖଣିଜ ଗୋଟେ ହେଉଛି ଅଭ୍ର। ଠିକ୍ ଅଛି। ଅଧାତବ ଖଣିଜ ଦ୍ରବ୍ୟ ମଧ୍ୟରୁ ଅଭ୍ର ଅନ୍ୟତମ। ଅଭ୍ର ପରସ୍ତ ପରସ୍ତ ହୋଇ ନିର୍ମିତ ଏକ ଖଣିଜ ପଦାର୍ଥ। ଏ ଅଭ୍ରଟା କ'ଣ ହେଉଛି ନା ପରସ୍ତ ପରସ୍ତ ହେଇକି ସେ ରହିଥାଏ ଏବଂ ଏହା ସାମାନ୍ୟ ଆଘାତରେ ଭାଙ୍ଗିଯାଏ। ଅଭ୍ରଟାକୁ ଯଦି ଆମେ ଟିକେ ଆଘାତ କରିବା, ତାହେଲେ ଅଭ୍ରଟା କ'ଣ ହେଇଯାଏ ନା ଭାଙ୍ଗିଯାଏ। ଏହି ପରସ୍ତ ଗୁଡ଼ିକ ଏତେ ପତଳା ଯେ 1 ସେମି ମୋଟାର ଗୋଟିଏ ଅଭ୍ରଖଣ୍ଡରେ ଶହ ଶହ ପରସ୍ତ ରହିପାରିବ। ଏଇ ଯେଉଁ ପରସ୍ତ ଗୁଡ଼ିକ ରହିଲା, ପରସ୍ତ ମାନେ କ'ଣ? ଉପରେ ଉପରେ ହେଇକି ତାର ଲାଗି ଲାଗିଥିବ। ତ ସେଇ ପରସ୍ତ ଗୁଡ଼ିକ ଏତେ ପତଳା ଯେ କ'ଣ ହେଉଛି ନା ଗୋଟେ ଖଣ୍ଡେ ଯେଉଁ ଆମେ ଗୋଟେ ସେମିର ଯଦି ମୋଟାର ଗୋଟେ ଅଭ୍ର ଆମେ ଆଣିବା, ସେଥିରେ କ'ଣ ହୁଏ ନା ଶହ ଶହ ପରସ୍ତ ସେଠି ରହିଥିବ। ଅଭ୍ରର ରଙ୍ଗ ହେଉଛି କ'ଣ? ସ୍ୱଚ୍ଛ, କଳା, ସବୁଜ ଆଉ ଲାଲ, ହଳଦିଆ କିମ୍ବା ବାଦାମୀ ହୋଇଥାଏ। ଅଭ୍ରର ରଙ୍ଗ କେଉଁଟା ବି ଏ ଭିତରୁ ହେଇପାରିବ। ଯେମିତିକି ସ୍ୱଚ୍ଛ ମାନେ ଆମେ କହିବା ଧଳା କହିପାରିବା, ଠିକ୍ ଅଛି, କଳା କହିପାରିବା, ସବୁଜ ହେଇପାରିବ, ଲାଲ, ହଳଦିଆ ଆଉ ବାଦାମୀ ରଙ୍ଗର ମଧ୍ୟ ଅଭ୍ର ଆମକୁ ମିଳିଥାଏ। ଅଭ୍ର ବୈଦ୍ୟୁତିକ ଶକ୍ତି କୁପରିବାହୀ ଅଟେ, ଅର୍ଥାତ୍ ଅଭ୍ର ଦେଇକି ବିଦ୍ୟୁତ ଶକ୍ତି ଯାଇପାରିବ ନାହିଁ। ସେଥିପାଇଁ ଆମର ବିଦ୍ୟୁତ ରୋଧକ ଏବଂ ଉଚ୍ଚ ବୈଦ୍ୟୁତିକ ଭୋଲ୍ଟେଜ୍ ପ୍ରତିରୋଧକ ଶକ୍ତି ଯୋଗୁଁ ବିଦ୍ୟୁତ ଏବଂ ଇଲେକ୍ଟ୍ରୋନିକ୍ ଶିଳ୍ପ ପାଇଁ ଅନେକ ଅପରିହାର୍ଯ୍ୟ ଖଣିଜ ମଧ୍ୟରୁ ଅନ୍ୟତମ ହୋଇଥାଏ। ଏଇଟାକୁ ଆମେ କ'ଣ କେମିତି ଭାବେ ବ୍ୟବହାର କରନ୍ତି ଅଭ୍ରକୁ ନା ବିଦ୍ୟୁତ ରୋଧକ, ଗୋଟେ ବିଦ୍ୟୁତ ରୋଧକ ବା ଭୋଲ୍ଟେଜ୍ ନିୟନ୍ତ୍ରକ ଭାବେ ଆମେ ଏହାକୁ ବିଦ୍ୟୁତ ଶିଳ୍ପ ଆଉ ଇଲେକ୍ଟ୍ରୋନିକ୍ ଶିଳ୍ପରେ ବହୁଳ ଭାବରେ ବ୍ୟବହାର କରୁଛନ୍ତି। ଛୋଟନାଗପୁର ମାଳଭୂମିର ଉତ୍ତର ପାର୍ଶ୍ୱରେ ଅଭ୍ର ମିଳିଥାଏ। କେଉଁଠି ଅଭ୍ର ମିଳେ ନା ଛୋଟନାଗପୁର ମାଳଭୂମି ଯେଉଁ ରହିଛି, ତା'ର ଉତ୍ତର ପାର୍ଶ୍ୱରେ ଆମକୁ ଅଭ୍ର ମିଳିଥାଏ। ଝାଡ଼ଖଣ୍ଡର କୋଦର୍ମା, ଗୟା, ହଜାରିବାଗ ବଳୟ ତମ୍ବା ଉତ୍ପାଦନରେ ଅଗ୍ରଣୀ। ଆଉ ତମ୍ବା ମିଳିଥାଏ କେଉଁଠି ନା ଝାଡ଼ଖଣ୍ଡର କୋଦର୍ମା ଅଞ୍ଚଳ, ଗୟା ଏବଂ ହଜାରିବାଗର ଯେଉଁ ବଳୟ ଗୁଡ଼ିକ ରହିଛି, ଅର୍ଥାତ୍ ଖଣି ଗୁଡ଼ିକ ରହିଛି, ସେଠି ଆମକୁ ବହୁତ ପରିମାଣରେ ତମ୍ବା ମିଳିଥାଏ। ଆଜମୀରର ଆଖପାଖ ଅଞ୍ଚଳରେ ରାଜସ୍ଥାନରେ ଅଭ୍ର ଉତ୍ପାଦନର ଏକ ମୁଖ୍ୟ କ୍ଷେତ୍ର। ଆଜମେରରେ କେଉଁଠି ହେଇଛି ନା ରାଜସ୍ଥାନ ଅଞ୍ଚଳରେ ଆମକୁ ଅଭ୍ର ବହୁଳ ପରିମାଣରେ ମିଳିଥାଏ। ଆନ୍ଧ୍ରପ୍ରଦେଶର ନେଲୁର ଅଭ୍ରବଳୟ ମଧ୍ୟ ଦେଶର ଏକ ପ୍ରଧାନ ଅଭ୍ର ଉତ୍ପାଦନ କେନ୍ଦ୍ର। ଆଉ ଗୋଟେ ପ୍ରଧାନ ଅଭ୍ର ଉତ୍ପାଦନ କେନ୍ଦ୍ର କେଉଁଠି ରହିଛି ନା ଆନ୍ଧ୍ରପ୍ରଦେଶର ନେଲୁର ଯେଉଁ ରହିଛି, ନେଲୁର ବଳୟ, ସେଠି ଆମକୁ ବହୁତ ପରିମାଣରେ ଅଭ୍ର ମିଳିଥାଏ। ବୁଝିଲା କି ନାହିଁ ପିଲାଏ? ଏଇଠି ଆଜି ଆମେ ଏଇ ଭିଡ଼ିଓକୁ ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଶିଳା ଖଣିଜ କ'ଣ କ'ଣ ରହିଛି, ଯେମିତିକି ଚୂନ ପଥର ଆମେ ଦେଖିଥିଲେ ନା ନାଇଁ, ସେଗୁଡ଼ିକ ଆମେ ଡିଟେଲରେ ଆଲୋଚନା କରିବା। ଆଜି ତ ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ଆମେ ଏଇ ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିନେବ। ଠିକ୍ ଅଛି, ତ ଧନ୍ୟବାଦ।